ଦର୍ଶକ ବନ୍ଧୁ, ଆଜି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ କନ୍ଦାଇ ଦେଇଥିଲେ ମହମଦ୍ ସାମି। ଧର୍ମଶାଳା ଷ୍ଟାଡିୟମ ସାମି ସାମି ଡାକରେ ଆଜି କମ୍ପି ଉଠିଥିଲା। ନ୍ୟୁଜିଲାଣ୍ଡର ପ୍ଲେଇଂ ଇଲେଭେନରୁ ଅଧାକୁ ସଫା କରିଦେଇଥିଲେ ମିଆଁ ଭାଇ। କୌଣସି ବି ବ୍ୟାଟ୍ସମ୍ୟାନଙ୍କୁ ରହମାନ ଦେଇନଥିଲେ। ଟସ୍ ହାରି ବ୍ୟାଟିଂର ଆମନ୍ତ୍ରଣ ପାଇଥିବା ନ୍ୟୁଜିଲାଣ୍ଡ 273 ରନ୍ରେ ଅଲ୍ ଆଉଟ୍ ହୋଇ ପାରି ଶେଷ କରିଥିଲା। ନ୍ୟୁଜିଲାଣ୍ଡର ଆରମ୍ଭ ଶାନଦାର ରହିଥିବା ବେଳେ ଶେଷ ଅତ୍ୟନ୍ତ ଲଜ୍ଜାଜନକ ଥିଲା। ନ୍ୟୁଜିଲାଣ୍ଡର ଦୁଇ ଓପନର କନୱେ will ୟଙ୍ଗଙ୍କୁ ଆରମ୍ଭରୁ ଆଉଟ୍ କରି ସିରାଜ ବୁମରା ପାଭିଲିୟନ ପଠାଇଥିଲା ପରେ ବି ରଚିନ ରବୀନ୍ଦ୍ର ଏବଂ ଡେରିଲ ମିଚେଲଙ୍କ ପାର୍ଟନରସିପକୁ ଭାଙ୍ଗିବା ପାଇଁ ଲହୁଲୁହାଣ ହୋଇଯାଇଥିଲେ ଭାରତର ବୋଲର। ଏ ଦୁହେଁ ବିସ୍ଫୋରକ ପାରି ଖେଳି ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। କିନ୍ତୁ ମହମଦ୍ ସାମି ଏ ଦୁହିଁଙ୍କୁ ଆଉଟ୍ କରି ନ୍ୟୁଜିଲାଣ୍ଡ ରନ୍ର ଗତିରେ ବ୍ରେକ୍ ଲଗାଇଥିଲେ। ସଚିନ ରବୀନ୍ଦ୍ର ଧୁଆନ୍ଧାର 75 ରନ୍ର ପାଳି ଏବଂ ଡେରିଲ ମିଚେଲଙ୍କ ବିସ୍ଫୋରକ 130 ରନ୍ର ଶତକୀୟ ପାରି ବଳରେ କିୱି ଦଳ 273 ରନ୍ରେ ସୀମିତ ରହିଥିଲା। ମହମଦ୍ ସାମି 10 ଓଭରରେ 54 ରନ୍ ଦେଇ 5ଟି ୱିକେଟ୍ ନେଇ ଇତିହାସ ରଚିଥିଲେ। କୁଲଦୀପ ଯାଦବଙ୍କ ନାମରେ 2ଟି ୱିକେଟ୍ ଏବଂ ମହମ୍ମଦ ସିରାଜ, ଜସପ୍ରୀତ ବୁମରାଙ୍କ ନାମରେ ଗୋଟିଏ ଲେଖା ୱିକେଟ୍ ରହିଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମହମ୍ମଦ ସାମିଙ୍କୁ ବିଶ୍ୱକପ୍ର ଆଗକୁ ଆସୁଥିବା ମ୍ୟାଚ୍ରେ ସୁଯୋଗ ଦିଆଯିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।